ଶାଶୁ ଭୁଆଶୁଣୀ ଗ୍ରାମ ପଞ୍ଚାୟତରେ ବାସ କରୁଥିବା ଶ୍ରୀଯୁକ୍ତ ଶରତଚନ୍ଦ୍ର ମଲ୍ଲିକଙ୍କ ଶ୍ରେଷ୍ଠ ପୁତ୍ର ଶୁଭଜିତ ମଲ୍ଲିକ ଭଦ୍ରକ ଜିଲ୍ଲା ଏବଂ ବାସୁଦେବପୁର ବ୍ଲକ ପାଇଁ ଗୌରବ ଆଣିଲେ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚୂଡ଼ାମଣି କେଣୁଚରଣ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ଶୁଭ୍ରଜିତ ମଲ୍ଲିକ ରାଜ୍ୟସ୍ତରୀୟ ବିଜ୍ଞାନ କୁଇଜରେ ତୃତୀୟ ସ୍ଥାନ ଅଧିକାର କରି ଭଦ୍ରକ ଜିଲ୍ଲା ଏବଂ ବାସୁଦେବପୁର ବ୍ଲକ ପାଇଁ ଗୌରବ ଆଣିଲେ। ଶୁଭ୍ରଜିତ ମଲ୍ଲିକ ବିଜ୍ଞାନ କୁଇଜରେ ପ୍ରଥମେ ବ୍ଲକ ସିଲେକ୍ସନ ହୋଇଥିଲେ, ପରେ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆଜି ସେ ରାଜ୍ୟରେ ବିଜ୍ଞାନ କୁଇଜ ତୃତୀୟ ସ୍ଥାନ ଅଧିକାର କରି ବିଦ୍ୟାଳୟର ଗର୍ବ ଆଣିବା ସହିତ ବାପା ଏବଂ ମା ଏବଂ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଶୁଭ୍ରଜିତ ମଲ୍ଲିକ କହିଛନ୍ତି ଯେ ବାପା ଶରତଚନ୍ଦ୍ର ମଲ୍ଲିକ ଏବଂ ମା ପୂର୍ବତନ ସରପଞ୍ଚ ଶ୍ରୀମତୀ କୁଞ୍ଜଲତା ମଲ୍ଲିକ ଏବଂ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଇତିଶ୍ରୀ ସେଠୀ ଏବଂ ଗାଇଡ୍ କରୁଥିବା ଶିକ୍ଷକ ରାକେଶ ଧଳ, ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ଆଶୀର୍ବାଦରେ ଶୁଭ୍ରଜିତ ମଲ୍ଲିକ ବିଜ୍ଞାନ କୁଇଜରେ ରାଜ୍ୟସ୍ତରୀୟ ତୃତୀୟ ସ୍ଥାନ ହାସଲ କରିଛନ୍ତି। ବଡ଼ ହେଲେ ଶୁଭ୍ରଜିତ ମଲ୍ଲିକ ବଡ଼ ବୈଜ୍ଞାନିକ ହେବେ ବୋଲି କହିଛନ୍ତି।
ପରିଚୟ ସାର୍।
ମୁଁ ଶ୍ରୀ ଲକ୍ଷ୍ମୀଧର ବେହେରା, କେଣୁଚରଣ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ।
ଆପଣଙ୍କ ବିଦ୍ୟାଳୟର ଛାତ୍ର ଜଣେ ରାଜ୍ୟସ୍ତରୀୟ ଡିଗ୍ରୀ ଗୋଟେ ହାସଲ କରିଛି, କ'ଣ କହିବେ ଆଜ୍ଞା?
ଶୁଭଜିତ ମଳିକ, ସେ ଆମ ବିଦ୍ୟାଳୟର ଜଣେ ମେଧାବୀ ଛାତ୍ର। ଷଷ୍ଠ ଶ୍ରେଣୀରୁ ଆମ ବିଦ୍ୟାଳୟରେ ସେ ଆମ ପାଖରେ ପାଠ ପଢ଼ୁଛି। ସେ ଖାଲି ବିଜ୍ଞାନ ନୁହେଁ, ଗଣିତ, ସାହିତ୍ୟ ସବୁଥିରେ ତାର ପାରଙ୍ଗମ, ସେ ବହୁତ ପାରଙ୍ଗମ ସବୁଥିରେ। ଏବେ ଯେଉଁ ପ୍ରତିଯୋଗିତାଟି ଥିଲା, ଇଏ ବ୍ଲକ ସ୍ତରରୁ ବିଜ୍ଞାନ କୁଇଜ୍ ପ୍ରତିଯୋଗିତା ଥିଲା। ଇଏ ବ୍ଲକ ସ୍ତରରୁ ପ୍ରଥମ ହୋଇ ଜିଲ୍ଲା ସ୍ତରକୁ ଯାଇଥିଲା ଏବଂ ଜିଲ୍ଲା ସ୍ତରରୁ ପ୍ରଥମ ହୋଇ ରାଜ୍ୟ ସ୍ତରକୁ ଯାଇଥିଲା। ରାଜ୍ୟ ସ୍ତରରେ ପ୍ରଥମେ ଯେତେବେଳେ 30ଟି ଜିଲ୍ଲାରୁ ଆସିଥିବା ସମସ୍ତ 30ଟି ଜିଲ୍ଲାର ଫାଷ୍ଟମାନଙ୍କ ମଧ୍ୟରେ ଗୋଟେ ରିଟିନ୍ ବା ଲିଖିତ କୁଇଜ୍ ପ୍ରତିଯୋଗିତା ହେଇଥିଲା। ସେ ଲିଖିତ କୁଇଜ୍ ପ୍ରତିଯୋଗିତାରେ ଆମ ଶୁଭଜିତ 10 ଜଣଙ୍କ ଭିତରେ ସ୍ଥାନ ପାଇଥିଲା ଏବଂ ବେଷ୍ଟ 10 ଜଣଙ୍କୁ ନେଇକି ପୁଣି ଗୋଟେ ମୌଖିକ କୁଇଜ୍ ପ୍ରତିଯୋଗିତା ହେଇଥିଲା, ସେଥିରେ ସେ ତୃତୀୟ ସ୍ଥାନ ଅଧିକାର କରିଛି। ଏହା ନିଶ୍ଚିତ ଭାବେ ଆମ ବିଦ୍ୟାଳୟ ପାଇଁ ଏକ ଗୌରବ। ଆଉ ନିଶ୍ଚିତ ଭାବେ ଆମ ବିଦ୍ୟାଳୟ ତରଫରୁ ଆମର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଆମେ ଆଜି ପ୍ରାର୍ଥନା ସଭାରେ ତାଙ୍କୁ ସ୍ୱାଗତ କରିଥିଲୁ। ଏବଂ ତା ତତ୍ ସହିତ ଅନ୍ୟ ଯେଉଁ ପିଲାମାନେ ଭବିଷ୍ୟତରେ ବିଭିନ୍ନ ଆଡ଼କୁ ଯାଉଛନ୍ତି, ବିଜ୍ଞାନ ମେଳାରେ କୃତିତ୍ୱ ହାସଲ କରୁଛନ୍ତି, ସୁରଭିରେ କୃତିତ୍ୱ ହାସଲ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ 2022ରେ ସୁରଭିରେ ଆମର ସାଂସ୍କୃତିକ ଦଳ ରାଜ୍ୟସ୍ତରକୁ ଯାଇଥିଲା, କୃତିତ୍ୱ ଅର୍ଜନ କରିଥିଲା। ତେଣୁ ଏହି ଦୃଷ୍ଟିରୁ ଆମ ବିଦ୍ୟାଳୟର ପିଲାମାନଙ୍କୁ ଆମେ ଉତ୍ସାହିତ କରୁଛୁ, ଭବିଷ୍ୟତରେ ଯେମିତି ସବୁଥିରେ ଆଗକୁ ଯାଆନ୍ତୁ, ଶୁଭଜିତ ଭଳି ଆମ ବିଦ୍ୟାଳୟର ନାଁ ରଖନ୍ତୁ।
ପରିଚୟ?
ମୁଁ ଶରତଚନ୍ଦ୍ର ମଳିକ, ଶାଶୁ ଭୁଆଶୁଣୀ ଗ୍ରାମ ପଞ୍ଚାୟତର ଅଧିବାସୀ।
ଆପଣଙ୍କ ପୁଅ ରାଜ୍ୟସ୍ତରୀୟ ଯାଇକି ସେ କୁଇଜ୍ ପ୍ରତିଯୋଗିତାରେ ସେ ତୃତୀୟ ସ୍ଥାନ ଅଧିକାର କରିଛି, କ'ଣ କହିବେ ଆଜ୍ଞା?
ମୋ ପୁଅ ଶୁଭଜିତ ମଳିକ କେଣୁଚରଣ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଛି। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ସମସ୍ତ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦରୁ ମୋ ପୁଅ ଆଜି ସାଇନ୍ସ ପ୍ରତିଯୋଗିତାରେ ବ୍ଲକ ଲେବୁଲ ଫାଷ୍ଟ, ଜିଲ୍ଲା ଲେବୁଲ ଫାଷ୍ଟ, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଥିବାରୁ ମୁଁ ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଗୁରୁଜୀ ଗୁରୁମାଙ୍କ ପାଖର ଚିରସ୍ମରଣୀୟ।
ଆପଣଙ୍କ ନାଁ?
ମୁଁ ଶୁଭଜିତ ମଳିକ, କେଣୁଚରଣ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର। 19 ତାରିଖ ଦିନ ଅନୁଷ୍ଠିତ ରାଜ୍ୟସ୍ତରୀୟ ବିଜ୍ଞାନ କୁଇଜ୍ ପ୍ରତିଯୋଗିତାରେ ମୁଁ ଡିଷ୍ଟ୍ରିକ୍ଟ ଲେବୁଲରୁ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀୟ ବିଜ୍ଞାନ କୁଇଜ୍କୁ ଯାଇଥିଲି। ଏହି କୁଇଜ୍ ପ୍ରତିଯୋଗିତାରେ ମୁଁ ପହଞ୍ଚିବା ପାଇଁ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋର ବାପା ମାଆଙ୍କର ହାତ ରହିଅଛି। ଏଥିପାଇଁ ମୁଁ ଡିଷ୍ଟ୍ରିକ୍ଟ ତରଫରୁ ରାଜ୍ୟସ୍ତରୀୟ ଯାଇଥିବାରୁ ବହୁତ ଗୌରବାନ୍ୱିତ।
କାହାର ଆଶୀର୍ବାଦ, କେଉଁମାନେ ଆପଣଙ୍କୁ ଗାଇଡ଼ କରୁଥିଲେ?
ମୁଁ ପ୍ରଥମେ ଆମ ବିଦ୍ୟାଳୟ ପରିବାରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବି ଏବଂ ମୋ ବାପା ମାଆଙ୍କୁ। ମୋର ଗାଇଡ଼ ଟିଚର୍ ଥିଲେ ରାଜୀବ ଧଳ ସାର୍। ସେ ମୋତେ ବହୁତ ଗାଇଡ଼ କରିଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।